ରୁହି, ତୁ ଏ ଗହଣାକୁ କ'ଣ ଦେଖୁଛୁ? ଚାଲ, ଆମେ ସାଙ୍ଗ ହେଇକି ଏ ଗହଣା ନେଇକି ରଖିଦେବା। ମୁଁ ତୋତେ ହେଲ୍ପ କରିଦେବି। ଚାଲ।
ଆଉ ନା, ଏତେ କଷ୍ଟ କରିଛି ମୁଁ, ତାର କ'ଣ କିଛି ଫାଇଦା ନାହିଁ? ହଁ, ମୁଁ ନେବି ଏଗୁଡ଼ା।
କଷ୍ଟ? କୋଉ କଷ୍ଟ କଥା କହୁଛୁ ରୁହି? ତୁ କୋଉ ଗହଣା ଦୋକାନ ଖୋଲିବୁ ବୋଲି ଫାଇନାଲ କରୁଛୁ କି? କହିଲା କ'ଣ ନା କଷ୍ଟ।
ଦେଖ, କୋଉ ଦୋକାନ ଫୋକାନ କି ସେ କ'ଣ ଜବ୍ ଫବ୍ କଥା ମତେ କହନି। ସେ ମୂର୍ଖ ଲୋକମାନେ କରନ୍ତି, ତୋ ଭଳିଆ, ମୋ ଭଳିଆ ଲୋକମାନେ, ମାନେ ସ୍ମାର୍ଟ ଲୋକମାନେ ମୋ ଭଳିଆ କରନ୍ତି। ଧନୀ ଲୋକ ଦେଖିକି ପଟେଇକି ବାହା ହେଇଯାନ୍ତି।
କୋଉ ଲୋକ କ'ଣ ମୁଁ ଭଲ ଭାବରେ ଜାଣିଛି, ଆଉ ମୁଁ ଜାଣିଛି ଭଲ ଭାବରେ ତୁ ରାମକୁ ଭଲ ପାଉଛୁ, ବାହା ହବୁ ବୋଲି ନା?
ତାହେଲେ ତୁ କିଛି ଜାଣିନୁ। ସେ ପାଗଳଟାକୁ ବାହା ହବ କାହାର ଇଣ୍ଟରେଷ୍ଟ ହବ ଯେ? ମୋର ତ ଟିକେ ବି ଇଣ୍ଟରେଷ୍ଟ ନାହିଁ। ମୋତେ ପିଲା ମିଳିବେନି ନା କ'ଣ? ରୁହି ମୁଁ ବେଶୀ ଗୋଟେ। ଯେତେବେଳେ ଯେତେବେଳେ ଦେଖିବ ଗୋଟେ ଖେଳନରେ ଖେଳ, ଏଇଟା କର, ସେଇଟା କର, ଏଇଠି ଲେଖିଦିଅ, ସେଇଟା ଟିକେ ଆକ୍ଟିଂ କରିଦିଅ, ସେଇଟା ଡ୍ରଇଂ କରିଦିଅ। ଏତେ ମାଥାପାଚି କିଏ କରିବ ଭାଇ? ଖାଲି ତା ପାଖରେ ପଇସା ନଥାନ୍ତା। ଇଣ୍ଟରେଷ୍ଟ ମୋର ଗୋଟେ ପଇସାର ତାପରେ ନାହିଁ। କିଏ ଏତେ ପାଲା କରିବ? ଆରେ ହସୁ କଣ ଏମିତି କି କି ହେଇକି? ମୋ କଥା ତତେ ବି ଲାଗୁଥିଲା। ମୋର ସତରେ ଇଣ୍ଟରେଷ୍ଟ ନାହିଁ ତାକୁ ବାହାଘରରେ। ଆଉ ମୁଁ ଛି, ମତେ ବାହାଘରେ କିଛି ଇଣ୍ଟରେଷ୍ଟ ନାହିଁ। ମତେ ଖାଲି ଟଙ୍କାରେ ଇଣ୍ଟରେଷ୍ଟ, ଆଉ କୋଉଥିରେ ନାହିଁ। ସତରେ କହୁଛି। ଆବେ କଣ ହେଲା? ଏମିତି କଣ ହସୁଛୁ? ମୁଁ ଜୋକ୍ କରିଛି ନା କଣ ଭାବୁଛୁ ତୁ? ଜୋକ୍ କରିନି, ସତରେ କହୁଛି।
ସବୁଠୁ ବଡ଼ ଜୋକର ହଉଛୁ ତୁ ରୁହି। ଦେଖ ସମସ୍ତଙ୍କୁ।
ସିଆ, ଇଏ ଗୋଟେ ପବିତ୍ର ଜିନିଷ। ଏ ପବିତ୍ର ଜିନିଷକୁ ତୁ ଘୃଣା କରୁଛୁ?
ହେଲେ ଆଇ, ମତେ ଏଇ ସବୁ କାହିଁକି ଦଉଛ?
ଆରେ ସିଆ, ବେଶୀ କିଛି ନାହିଁ ମ। ତୋର ଏଇ ଯୋଉ ସୁନ୍ଦର ହାତ ଦିଟାରେ ବଡ଼ ବଡ଼ ଘଷି ପାରିବାକୁ ହବ, 21ଟା ଘଷି। ଆଉ ସେଇ ଘଷିକୁ ନେଇ କୁଳଦେବୀଙ୍କ ଯଜ୍ଞ କୁଣ୍ଡରେ ଥିବା ନିଆଁରେ ପକେଇବାକୁ ହବ।
କଣ ଘଷି? ମୁଁ ଏସବୁ କରିବି ନା? ମୁଁ ତ କାଲି ମେନିକ୍ୟୁର କରେଇଛି।
ଆରେ ଖାଲି ସେତିକି ନୁହଁ, କୁଳଦେବୀଙ୍କ ଅଗଣାକୁ ତତେ ଏଇ ଗୋବର ପାଣିରେ ଲିପି ତାକୁ ବି ଶୁଦ୍ଧ କରିବାକୁ ହବ।
ନା ନା, ମୁଁ ତ ଏସବୁ କରିପାରିବିନି। ଏଟା ସବୁ ସେ ବେକାର ମୂର୍ଖ ଲୋକଙ୍କ କାମ। ଆଜିକା ଦିନରେ ଏସବୁ କିଏ କରୁଛି?
ସିଆ, କ'ଣ ସବୁ କହିଯାଉଛୁ? କରିପାରିବୁନି ମାନେ? ହଁ, ଦେଖ, ଏ ବାହାଘରରେ କିଛି ବାଧାବିଘ୍ନ ଅଛି, ଆଉ ସେ ବିଘ୍ନକୁ ଏଡ଼େଇବା ପାଇଁ ତତେ ଏସବୁ କରିବାକୁ ପଡ଼ିବ। ତୁ ଦେଖିଲୁନି କାଲି କ'ଣ ହେଲା? କେତେ ଖୁସିରେ ଆମେ ସମସ୍ତେ ସବୁ ଆରେଞ୍ଜମେଣ୍ଟ କରିଥିଲୁ। ସମସ୍ତଙ୍କ ସହମତିରେ ତୋର ନିର୍ବନ୍ଧ ହେବାକୁ ଯାଉଥିଲା, କିନ୍ତୁ ହେଇପାରିଲା କି? ହେଇପାରିଲା କି ନାଇଁ ନା? ଏଇଥିରୁ ତୁ ବୁଝିପାରୁନୁ ତମ ଦି ଜଣଙ୍କ ବାହାଘରରେ କେତେ ବାଧାବିଘ୍ନ ଅଛି? ପ୍ରଥମେ ସେ ସବୁକୁ କାଟିବାକୁ ପଡ଼ିବ। ଦେଖ ମା, ଯଦି ତୁ ଚାହୁଁଛୁ ରାମ ସହିତ ତୋର ବାହାଘର ଭଲରେ ଭଲରେ ହଉ, ତାହେଲେ ତତେ ଏସବୁ କରିବାକୁ ପଡ଼ିବ ଆଉ କୂଳଦେବୀଙ୍କୁ ଖୁସି କରିବାକୁ ପଡ଼ିବ। ଯଦି କୂଳଦେବୀ ଖୁସି ହେଲେ, ତାଙ୍କ ଆଶୀର୍ବାଦ ମିଳିଲା, ତାପରେ ତମ ଦି ଜଣଙ୍କ ବାହାଘର ହେଇପାରିବ। ବୁଝିଲୁ?
ଜେଜେମା, ଯଦି ରୁହି ଏସବୁ କରିବାକୁ ଚାହୁଁନି ତାହେଲେ ଠିକ୍ ଅଛି, ମୁଁ ଏସବୁ କରିବା ପାଇଁ ରାଜି ଅଛି। ତାକୁ ବାଧ୍ୟ କରନ୍ତୁନି। ଏମିତିରେ ବି ତ ମୁଁ ରାମଙ୍କର ସ୍ତ୍ରୀ, ମୁଁ ଏସବୁ କରିପାରିବି।
କୁଆଡ଼େ? ହଁ, ତୁ ତ ରାମଙ୍କର ଅଲରେଡି ସ୍ତ୍ରୀ ହେବାର ଅଧିକାର ହରେଇ ସାରିଛୁ, ପୁଣି କ'ଣ ମୋର ଜାଗା ନେବାକୁ ବସୁଛୁ ନା କ'ଣ? ଇଡ଼ିୟଟ୍ କୋଉଠିକାର। ହେ ଆଇ, ହଉ ନହେଲେ ଆଉ ମୁଁ ସବୁ କାମ କରିବାକୁ ରାଜି ଅଛି। ଆଉ କ'ଣ କରିବାକୁ ପଡ଼ିବ ତାହେଲେ କୁହ।
ଶୁଣ, ତୁ ଆଗ ଏଇ ସବୁ କାମ କରିସାର, ଅସଲ ପରୀକ୍ଷା ମନ୍ଦିରରେ ହବ।
ତ୍ରୋହ ପବିତ୍ର ବାଃ ସର୍ବମଥାମଥସ୍ୱିବ ଯସ୍ୟ ମରେ ପୁଣ୍ଡରୀକାକ୍ଷं ସର୍ବାୟାः ଭ୍ୟନ୍ତରଶୁଚିः ପାପହଂ ପାପକର୍ମାଃ ପାପାତ୍ମା ପାପସମ୍ଭବ ତ୍ରାହି ମାं ବିରୂପାକ୍ଷं ସର୍ବଂ ପାପ ହୌରହର ସର୍ବଂ କ୍ଲେଶଂ ହୌରହର ସର୍ବଂ ଦୁଃଖଂ ହୌରହର।
ହେ ଦେବୀ ମା, ଜିଟିପିଟି, ତୁ ଠିକ ଅଛୁ ତ? ଉଠିଲୁ, ଉଠ ଉଠ ଉଠ। ଗୋଟେ କାମ ବି ଠିକରେ କରିପାରୁନୁ।
ଏସବୁ କ'ଣ ମା? ଏ ଝିଅ ତ ତା ସ୍ୱାମୀ ନାଁର ଦୀପକୁ ସମ୍ଭାଳି ପାରୁନି, ତାର ଗୃହସ୍ଥୀ ସମ୍ଭାଳିବ କେମିତି? କାମିନୀ ଦେବୀଙ୍କୁ କହିଦେବେ ଏ ପୂଜା ଅଧାରେ ରହିଗଲା, ଆଉ କିଛି ବି କରିହେବନି।
ନାଇଁ ପଣ୍ଡିତେ, ପୂଜା ଏବେ ବି ହବ ଆଉ ଚିକି କରିବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଇଏ ମୋ ରାମର ପ୍ରକୃତ ସ୍ତ୍ରୀ ନୁହଁ। ଯିଏ ମୋ ରାମର ମାନସିକ ଦୀପକୁ ବଞ୍ଚେଇଛି, ସିଏ ହେଉଛି ମୋ ରାମର ପ୍ରକୃତ ଜୀବନସାଥୀ ଆଉ ତା ଅର୍ଦ୍ଧାଙ୍ଗିନୀ। ଆଉ ସବୁବେଳେ ସେ ସବୁ ବାଧା ବିଘ୍ନକୁ ନିଶ୍ଚୟ ସାମ୍ନା କରିବ।
ଯଶୋଦା, ତମେ ଆସିଗଲ, ଯା ହଉ।
ଆସିବାକୁ ପଡ଼ିଲା ମତେ। ଯଦି ମୁଁ ନ ଆସିଥାନ୍ତି ତାହେଲେ କେମିତି ଜାଣିଥାନ୍ତି ମୋ ଝିଅ ସହିତ କେତେ ଅନ୍ୟାୟ ହେଉଛି?
ନା ଚିକି ପ୍ରତି ଏଠି କିଏ ଅନ୍ୟାୟ କରୁଛି ନା ତାକୁ କଷ୍ଟ ଦେଉଛି, ବରଂ ସେ ମୋ ନାତୁଣୀର କଷ୍ଟର କାରଣ ସାଜିଛି।
କିଛି ଦିନ ଭିତରେ ନା ମତେ ଲାଗୁଥିଲା ଇଏ ଘର ମୋ ନିଜର, ଏ ପରିବାର ଲୋକ ମୋ ନିଜର, ଆଉ ଆପଣ ମୋ ମା ପରି। କିନ୍ତୁ ରଙ୍ଗ ଥିଲି ମୁଁ। କାହିଁକି ନା ଆପଣଙ୍କ ଭଳି ଜଣେ ସ୍ୱାର୍ଥପର ମଣିଷ କେବେ ବି ମୋର ନିଜର ହେଇପାରିବେନି କି ଆପଣ କୋଉ ଝିଅର ମା ହେଇପାରିବେନି। ସେଇଥିପାଇଁ ଦେବୀ ମା ଆପଣଙ୍କୁ ଝିଅ ଦେଇନାହାନ୍ତି। ଯୋଉ ଝିଅକୁ ଆପଣ ପାଇଥିଲେ, ସିଏ ବି ଆପଣଙ୍କର ଏଇ ସ୍ୱାର୍ଥପର ଚିନ୍ତାଧାରା ପାଇଁ ଆପଣଙ୍କ ଠାରୁ ଦୂରେଇ ଗଲେ। ଯଶୋଦା! ଯଦି ଗୋଟେ ଝିଅର ମା ହାତ ଉଠେଇଥାନ୍ତେ, ତାହେଲେ ମୁଁ ହସି ହସି ମାଡ଼ ଖାଇବାରୁ ପଛେଇ ନଥାନ୍ତି। ହେଲେ ଆପଣ ଜଣେ ସ୍ୱାର୍ଥପର ଆଉ ଏମିତି ଗୋଟେ ମିଛେଇର ଛଳନାରେ ବାନ୍ଧି ହେଇଥିବା ଆଈ, ଯିଏକି କେବେ କାହାକୁ ବିଶ୍ୱାସ ହିଁ କରିପାରିବେନି। ସେମିତି ଲୋକଙ୍କୁ ମୁଁ ମୋ ଦେହରେ ହାତ ଦେବାର ଚାନ୍ସ ବି ଦେବିନି। ଆଉ ସୁଗନ୍ଧା ମ୍ୟାଡାମ, ଆପଣ ତ ଚିକିକୁ ନିଜ ଝିଅ ବୋଲି ମାନନ୍ତି ନା? ତାହେଲେ କେମିତି ତା ସହିତ ଏତେ ଅନ୍ୟାୟ ହବାର ଦେଖିକି ଆପଣ ଚୁପ୍ ରହିଛନ୍ତି? ଭଗବାନ ନ କରନ୍ତୁ, ଯଦି ଆପଣଙ୍କ ଝିଅ ସହିତ ଏମିତି ହେଇଥାନ୍ତା ତାହେଲେ?
କ୍ଷମା କରିବେ ଯଶୋଦା ମ୍ୟାଡ଼ାମ, ମୁଁ ନିରୁପାୟ। ଏ ଘରେ ସବୁ ଜିନିଷକୁ ସାମ୍ନା କରିବାର କ୍ଷମତା ଯାହା ପାଖରେ ଥିଲା, ଆଜି ସେ ନିଜେ ହିଁ ଚୁପ୍ ହେଇଯାଇଛି। ମୁଁ ତାହେଲେ କ'ଣ କରିପାରିବି? ମୁଁ ତ ଏ ଘରେ କେବଳ ସବୁ ଜିନିଷ ଦେଖିପାରିବି, ଶୁଣିପାରିବି, କିନ୍ତୁ କୌଣସି ଜିନିଷରେ କିଛି ବି ରାୟ ଦେବାର କ୍ଷମତା ମୋର ନାହିଁ।
କେହି କିଛି ବି କରନ୍ତୁ, କିନ୍ତୁ ଏ ବାହାଘର, ଏ ମେହେନ୍ଦି ମୁଁ ହବା ପାଇଁ ଦେବିନି। ବାସ୍, ଏଇଟା ହିଁ ଫାଇନାଲ।
ମମ୍, ତମର ମୋ ଉପରେ ଭରସା ଅଛି ନା? ଅଛି ନା ଭରସା? ତାହେଲେ ବାସ୍ ତମେ ଏତିକି ମନେ ରଖ, ଏ ଚିକି ଏବେ କାହାକୁ ଦୟା ଦେଖେଇବନି, ବରଂ ବିନାଶ କରିବ। ସେ ତା ଅଧିକାରକୁ କାହାକୁ ଦାନରେ ଦବନି, ବରଂ ତା ଅଧିକାର ପାଇଁ ଲଢ଼ିବ ଆଉ ତାକୁ ଛଡ଼େଇକି ବି ଆଣିବ। ଯୋଉ ଚିକି ରୁହିର ସବୁ ଭୁଲକୁ କ୍ଷମା କରୁଥିଲା, ସେଦିନ ସେ ଜଙ୍ଗଲରେ ସେ ମରିସାରିଛି ମମ୍। ସେ ଚିକି ମରିସାରିଛି। ଆଉ ତମ ସାମ୍ନାରେ ଯଶୋଦା ରାୟଚାନ୍ଦର ଝିଅ ଦୁର୍ଗା ରାୟଚାନ୍ଦ ଛିଡ଼ା ହେଇଛି, ଯିଏ ଜବାବ ଦବା ଶିଖିଛି ଆଉ ଶତ୍ରୁର ସଂହାର କରିବା ଶିଖିଛି।
ମୋ ବିରାଟ, ଏ ମେହେନ୍ଦି, ଏ ବାହାଘର ହବନି, କେବେ ବି ହବନି।
ଚିକି ଚକ୍କରରେ ନା ମୋ ସ୍ପେଶାଲ ମେହେନ୍ଦିଟା ବି ଖରାପ ହେଇଗଲା। କିଛି କଥା ନାହିଁ, କାଲି ତ ମୋର ସ୍ପେଶାଲ ଡେ ହେବ ନା, ଆଉ କାଲି ପରଠୁ ମୁଁ ହେବି ମିସେସ୍ ରାମ ଅଗସ୍ତି, ଆଉ ଏ ଅଗସ୍ତି ପରିବାରର ମହାରାଣୀ। ସେ ଚିକି କ'ଣ କରିବ ମା?
ହେଲେ ଷ୍ଟୁପିଡ୍ ଗାର୍ଲ, ତମ ସ୍ୱାମୀ ତ ତମ କଥା ରଖିଲେ, ତମ ସହିତ ଏନଗେଜମେଣ୍ଟ କଲେ, ମେହେନ୍ଦି ବିଧି ବି ପୁରା କଲେ, ହେଲେ ତମେ ତ ତାଙ୍କ ଗିଫ୍ଟ ଦେଲନି। ସେ ଗିଫ୍ଟ ତ ଏଯାଏଁ ପେଣ୍ଡିଂ ହେଇକି ରହିଲା।
ଗିଫ୍ଟ? କୋଉ ଗିଫ୍ଟ?
ଏଇ ଗିଫ୍ଟ। କ'ଣ? ଆରେ ଦେଖୁଛ କ'ଣ? ଜଲ୍ଦି ଦିଅ, ମୁଁ ୱେଟ୍ କରୁଛି, ଦିଅ।
କିଏ ଗୋଟେ ଅଛି ବୋଧେ ସେଠି, କଥା ହେଲା ଭଳିଆ ତ ଲାଗୁଛି। କିଏ ତ ଗୋଟେ ଅଛି।
ବାକି କିସ୍ ସବୁ ସାଇତିକି ରଖିଥାଅ ମିସେସ୍ ଅଗସ୍ତି। ବାହାଘର ପରେ ସୁଧ ମୂଳ ସହିତ ଜବରଦସ୍ତି କରିକି ନେବି।
ଯଦି ମୁଁ ଆଜି ରହିଯାଏ, କିଏ ବାହାଘରେ ସାମିଲ ହେଇଯାଏ, ତାହେଲେ ସବୁଠୁ ବଡ଼ ପାପ ମୁଁ କରି ବସିଛି, ଯୋଉ ପାପର ପ୍ରାୟଶ୍ଚିତ ନାହିଁ।
ଅଜା, ଆଜି ସବୁଠୁ ବଡ଼ ଦିନ ମୋ ଲାଇଫର, ଆଉ ତମେ ଏତେ ନେଗେଟିଭ କଥା କହୁଛ। ଅଜା, ଆଜି ମୋ ମାମାଙ୍କ ସ୍ୱପ୍ନ ପୁରା ହେବାକୁ ଯାଉଛି। ଆଇ ବି ତମକୁ ବୁଝିବାକୁ ଏତେ ଚେଷ୍ଟା କରୁଛନ୍ତି, ହେଲେ ତମେ ଟିକେ ବି ବୁଝୁନ। ମୁଁ ତ ସବୁବେଳେ ମୁଁ ଖରାପ ଲାଗେ ନା। ଆଉ ଚିକି, ଓ ଚିକି ତ ସବୁବେଳେ ତମର ଆଗରେ ପଛରେ ନଜର ଆସେ ନା। ତାହେଲେ ଠିକ ଅଛି, ଯଦି ତମେ ଚାହୁଁନ ମୋ ବାହାଘର ରହିକି ସାମିଲ ହେଇକି ମତେ ଆଶୀର୍ବାଦ କରିବାକୁ, ତମେ ଯାଇପାର, କେହି ଅଟକେଇବେନି ତ।
ସିଆ, ଇଏ କ'ଣ କହୁଛୁ? ଆରେ ତୁ ଏମିତି କେମିତି କହିପାରୁଛୁ? ସିଏ ତ ଅଜା। ଦେଖ, ସିଏ ତୋତେ ବହୁତ ଭଲ ପାଆନ୍ତି।
ସେ କେବେ ମତେ ଭଲ ପାଆନ୍ତିନି କି ନିଜର ବି ଭାବନ୍ତିନି।
ତୁ ଠିକ କହିଛୁ। ନିଜର ହବା ପାଇଁ, ଭଲ ପାଇବା ପାଇଁ କିଛିଟା ଗୋଟେ କାରଣ ଦରକାର ନା। ମୁଁ ଆଜି ପର୍ଯ୍ୟନ୍ତ କାରଣ ଖୋଜିକି ପାଇପାରିଲିନି।
ଆଉ ସବୁଠୁ ବଡ଼ କଥା ହେଲା, ତୁ କେବେ ବି ତୋ ଜୀବନରେ କାହାକୁ ଭଲ ପାଇପାରିବୁନି, ଏମିତିକି କାମିନୀକୁ ବି ନୁହେଁ। କିନ୍ତୁ ଦୁଃଖ ଲାଗୁଛି, ତତେ କାମିନୀ ଆଜି ପର୍ଯ୍ୟନ୍ତ ବୁଝିପାରିଲେନି। ମୁଁ ଆସୁଛି କାମିନୀ।
ନାଇଁ ଆଈ, ଏତେ ଦିନର ସ୍ୱପ୍ନ ମୋର ପୁରା ହେବାକୁ ଯାଉଛି। କେହି ନହେଲେ ଆଟଲିଷ୍ଟ ତମେ ତ ମୋ